ତ ସାଙ୍ଗମାନେ ଦେଖନ୍ତୁ, ଆମର ତନୁ କେମିତି ବୁଲୁଛି। ଫାଷ୍ଟ ଷ୍ଟାର୍ଟିଂ ଆମର ତନୁ ପାଖରୁ ଆରମ୍ଭ କରିବା ନା? ତନୁ, ହାଇ କରିଦିଅ। ତ ତନୁ ଆମର ବୁଲୁଛି ବର୍ତ୍ତମାନ। କ'ଣ କ'ଣ ବର୍ତ୍ତମାନ ରୋଷେଇ ଚାଲିଛି ତାଙ୍କର ଦେଖନ୍ତୁ। ରୋଷେଇ କ'ଣ ଚାଲିଛି ତନୁ? ହୁଁ।
ଖେଳିବା ଜିନିଷ।
ହଁ, ରୋଷେଇ କିସ ହବ ବର୍ତ୍ତମାନ?
ମାଛ ଝୋଳ।
ମାଛ ଝୋଳ। କେମିତି ମାଛ?
A few moments later, 2,000 years later, one eternity later.
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ବ୍ଲଗ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରିଛି। ସାଙ୍ଗମାନେ, ଯେହେତୁ ଆଜି ସକାଳୁ ସକାଳୁ ତ ପୁରା ମନେ ପଡ଼ିଗଲା ମୋର ପିଲାଦିନର କଥା। ପୁରା ପୁରା ମାନେ ବିଶ୍ୱାସ କରିବେନି ଆପଣମାନେ, ମାନେ ଜାଣିଥିବେ ଯେ ଆପଣମାନଙ୍କର ପିଲାଦିନ କଥା ମନେ ପଡ଼ିଲେ କେମିତି ଲାଗେ। ତ ଆଜି ମାନେ ସକାଳୁ ସକାଳୁ ଆମେ ଆମ ପିଲାମାନେ ଦେଖନ୍ତୁ ବର୍ତ୍ତମାନ ବୁଲୁଛି ସେପଟ ସାଇଡ଼ରେ କେମିତି। ଆଉ ସେଗୁଡ଼ାକୁ ଦେଖିକି ଆପଣମାନେ ବି ମନେ ପକାନ୍ତୁ ଆପଣମାନଙ୍କର ପିଲାଦିନର ମାନେ ଯେତେ ସବୁ ସ୍ମୃତି, ଯେତେ ସବୁ ମାନେ ଯାହା କିଛି ବୁଲାବୁଲି କରୁଥିବେ ସବୁ କିଛି ତ ଆଜି ପୁରା ଦେଖିବାକୁ ପାଇବେ ଆପଣମାନେ। ତ ଚାଲନ୍ତୁ ସାଙ୍ଗମାନେ, ଡେରି କରିବାନି, ଦେଖିବା ତ ପିଲାମାନେ କେମିତି ବୁଲୁଛନ୍ତି ସେମାନେ। ଆମେ ବି ସେମିତି ସାନବେଳେ ସେମିତି ବୁଲୁଥିଲୁ ଆଉ ଆପଣମାନେ ବି ବୁଲୁଥିବେ ସେମିତି। ତ ଚାଲନ୍ତୁ, ଆଜିର ଦିନଟା ପୁରା ଦେଖିବା, ପୁରା ଗାଉଁଲିର ମାନେ ଗାଉଁଲି ହଲଚଲ ଯେମିତି ଆପଣମାନେ ସବୁ କିଛି ଦେଖିବାକୁ ହୁଏ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିବେ। ଠିକ୍ ଅଛି, ତ ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଆମର ତନୁ କେମିତି ବୁଲୁଛି। ଫାଷ୍ଟ ଷ୍ଟାର୍ଟିଂ ଆମର ତନୁ ପାଖରୁ ଆରମ୍ଭ କରିବା ନା? ତନୁ, ହାଇ କରିଦିଅ। ତ ତନୁ ଆମର ବୁଲୁଛି ବର୍ତ୍ତମାନ। କ'ଣ କ'ଣ ବର୍ତ୍ତମାନ ରୋଷେଇ ଚାଲିଛି ତାଙ୍କର ଦେଖନ୍ତୁ। ରୋଷେଇ କ'ଣ ଚାଲିଛି ତନୁ? ହୁଁ।
ଖେଳିବା ଜିନିଷ।
ହଁ, ରୋଷେଇ କିସ ହବ ବର୍ତ୍ତମାନ?
ମାଛ ଝୋଳ।
ମାଛ ଝୋଳ। କେମିତି ମାଛ ଝୋଳ କରାହୁଏ ଦେଖି, ତୁ ମାଛ ଝୋଳ ରାନ୍ଧିକି ଦେଖା, ମୁଁ ଦେଖିମି। ସାଙ୍ଗମାନେ ଦେଖିବେ କେମିତି ମାଛ ଝୋଳ ଆମର ତନୁ ବର୍ତ୍ତମାନ ରାନ୍ଧିବ ବର୍ତ୍ତମାନ।
ଇଏ ଜାଣିଛି।
ମାମା ରାନ୍ଧା ଜାଣିଛି ତ। ଦେଖନ୍ତୁ, ତନୁ ଆମର ବର୍ତ୍ତମାନ ମାଛ ଝୋଳ ରାନ୍ଧୁଛି। ଏଠି ମାଛ ଝୋଳ, ଏଠି ଶାଗ ଭଜା, ଏଠି ଆଳୁ, ଆଉ ସେପଟେ ଆମର ରୋଷେଇ ପାଇଁ ପାଣି। ସେପଟେ ଦେଖନ୍ତୁ ସବୁ କିଛି ଏମିତି ଭାବରେ ଜିନିଷ ସବୁ।
ଆମ ଠାକୁର ଆଉ ଆମ ଘର।
ହୁଁ?
ଘର।
ସେଟା ହେଲା ତାଙ୍କର ଘର। ତ ଚାଲ, ଘର ଭିତରଟା ଦେଖିବା କେମିତି। ଏବେ ଦେଖନ୍ତୁ, ଏଟା ହେଲା ଘର ଭିତରଟା। ଆଉ ଏମିତି ଭାବରେ ଏଠି ପୂଜା ଚାଲିଛି। ଆଉ ରାଜ ଆମର ମାନେ ବୁଲୁଛି ତାଙ୍କ ସାଙ୍ଗରେ। ମାମା ଏଠି ପୂଜା ପାଇଁ ବର୍ତ୍ତମାନ ତାର ପ୍ରସ୍ତୁତ ଚାଲିଛି ନାଇଁ ସାର୍? ବାଇ ବାଇ କରିଦେ। ଦେଖନ୍ତୁ, ଏଇ ଭାବରେ ୟାଙ୍କର ବର୍ତ୍ତମାନ ବୁଲାବୁଲି ଚାଲିଛି ନାଇଁ ସାର୍?
ମାମା, ମୁଁ ତ ରାନ୍ଧିବା ଘରେ।
ଦେଖନ୍ତୁ, ଏମିତି ଭାବରେ ବୁଲାବୁଲି। ତ ଆମେ ମାମା ବର୍ତ୍ତମାନ ମାଛ ଝୋଳ ରାନ୍ଧୁଛି ନା କିସ? ଏଁ, ସେଟା କିସ କାଟା ହଉଛି?
ଖମାଳୁ ଭଜା ହବ।
ଖମାଳୁ ଭଜା ହବ। ହଁ, ରୋଷେଇ ପାଇଁ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ଜୋରଦାର ସେ ନାଇଁ ସରାଜ? ଆଜି କି ତରକାରୀ ହବ?
ମାଛ ଝୋଳ।
ମାଛ ଝୋଳ। ଆଉ ମାଛ ଝୋଳ ସାଙ୍ଗରେ ଆଉ କିସ ହବ?
ଖମାଳୁ ଭଜା।
ଖମାଳୁ ଭଜା। ଆଉ ଦେଖନ୍ତୁ, ଏମିତି ଭାବରେ ସବୁ କିଛି ଆମର ନାଇଁ କି ସାର୍? ଛୋଟ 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 ପିଲାମାନେ ସବୁ ବୁଲୁଛନ୍ତି। ଛୋଟ ଛୋଟ ପିଲାମାନେ ତ କେମିତି ବୁଲୁଛନ୍ତି ଆପଣମାନଙ୍କୁ ମୁଁ ଦେଖେଇବି ଆଜି ସବୁ କିଛି, ଆପଣମାନେ ଦେଖିବେ ନାଇଁ କି ସାର୍? ଆଉ ଏମାନେ ବର୍ତ୍ତମାନ ଏଠି ବର୍ତ୍ତମାନ ତରକାରୀ ରାନ୍ଧୁଛନ୍ତି। ତ ତରକାରୀ ରାନ୍ଧା ସରୁ, ତାପରେ ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ, ତରକାରୀ ରୋଷେଇ ସବୁ ହଉ। ତ ରୋଷେଇ ପାଇଁ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ବସି ପଡ଼ିଛନ୍ତି। ଆଉ ସମସ୍ତଙ୍କୁ ଦେଖନ୍ତୁ କେମିତିକା ଭାବରେ ରୋଷେଇ ବର୍ତ୍ତମାନ ଚାଲିଛି ନା କି ତନୁ? ସ୍ମାଇଲ୍ କରେ ସମସ୍ତେ। ଝୋଳ ରୋଷେଇ କରୁଛୁ ତନୁ, ଖାଇବୁ ପଳେ ଆଇସ୍କ୍ରିମ୍ ବାଲା ଯାଉ ନା କିସ? ଏ ତନୁ, ହଳଦୀ ଲୁଣ କାହିଁ? ହଁ, ଏଇଟା କି ତରକାରୀ?
ଚୁଚୁଡ଼ି।
ଚୁଡ଼ଚୁଡ଼ି। ଆଉ ବର୍ତ୍ତମାନ ରାନ୍ଧୁଛୁ କିସ କି?
ମାଛ ଝୋଳ। ବର୍ତ୍ତମାନ ମାଛ ତରକାରୀ ହେଇଗଲା ତ। ସେଟା ହେଲା ଚୁଲି। ମାଛ ଝୋଳ ରେଡି ହେଇଗଲାନି। ଏପଟେ ଆମର ଭଜା ରେଡି ହେଇଗଲାନି।
ତାପରେ ମସଲା।
ମସଲା କି ମସଲା ଦବୁ? ସେଟା କି ମସଲା? ଗରମ ମସଲା। ହଁ, ଗରମ ମସଲା। ଚିକେନ ମସଲା କାଇଁ?
ଚିକେନ ମସଲା ନାହିଁ।
ଆଉ ଖାଲି ଗରମ ମସଲା। ରୋଷେଇ ହବ ତ? ହଉ ହଉ, ରାନ୍ଧିବ।
ହବ।
ତୋ ଅପା ରାନ୍ଧୁଛି ମାଛ ଝୋଳ। ଭାତ ଖାଇବୁ?
ମୁଁ ମୋ ମା ବାପା।
ଏଠି ଖାଇବୁନି, ଅପା ପାଖରେ ଖାଇବୁନି। ଅପାର ବର୍ତ୍ତମାନ ରୋଷେଇ ବର୍ତ୍ତମାନ ହେଇଗଲାନି ନା କିସ?
ଆହୁରି କ୍ଷୀରି ବନେଇବି।
କ୍ଷୀରି ବନେଇବୁ? କ୍ଷୀରି ବନା।
କ୍ଷୀରି।
କ୍ଷୀରି ବନେଇବ ଆହୁରି। ତ ଅପା କ୍ଷୀରି ବନେଇବ।
ମୁଁ ଖାଇମି।
ହୁଁ।
ମୁଁ ଖାଇମି ଟିକେ ଟୁକ୍ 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 ତାପରେ।
ବର୍ତ୍ତମାନ ପାଇସ୍ ପାଇଁ ବର୍ତ୍ତମାନ ତନୁ ଆମର ପ୍ରସ୍ତୁତ କରୁଛି। ଦେଖିଛୁ, ପାଇସ୍ ତରକାରୀ ବର୍ତ୍ତମାନ ତିଆରି ଚାଲିଛି ନା? ହଁ ତ ତନୁ?
ତୁ କିସ କରୁଥିଲୁ ଦାଦା?
କିସ କହୁଛୁ?
ପଙ୍କୁଡ଼ି ମାଂସ।
ପକୁଡ଼ି ମାଂସ, ହଁ।
ପଙ୍କୁଡ଼ି ମାଂସ ଟୁକୁ ଟୁକୁ।
ଅପା ଏଠି ବନଉଛି ଏଠି ମା ଦେଖ, ପାଇସ୍ ପାଇସ୍ ଚାନି ଚାନି।
ଚାନି ଚାନି ଟୁକ୍ ଟୁକୁ।
ତରକାରୀ ତିଆରି କର ଶୀଘ୍ର। ତ ବର୍ତ୍ତମାନ ଆମର ବର୍ତ୍ତମାନ ପାଇସ୍ ହେଉଛି। ତ ଚାଲ ସାଙ୍ଗମାନେ, ଏମିତି ଭାବରେ ଆପଣମାନେ ଦେଖନ୍ତୁ ଆଉ ଆପଣମାନେ ମନେ ପକାନ୍ତୁ କେମିତି ଆପଣମାନେ ବି ବୁଲୁଥିଲେ ଏମିତି। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ରଖୁଛୁ। ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ଯଦି କମେଣ୍ଟ କରିବେ, ଏମିତି ଜବରଦସ୍ତ ଭିଡ଼ିଓ ନେଇକି ଆସିବି, ତ ଆପଣମାନେ ଦେଖିବେ। ତ ଆଜି ପାଇଁ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।